ଆଜି ଆମେ ନାରୀ ଶକ୍ତି ବିଷୟରେ, ଆମେ ଆକ୍ରୋଶ ବିଷୟରେ ଆମେ ର୍ୟାଲି କରୁଛୁ। ଯେମିତିକି ଆମ ନାରୀ ମାନଙ୍କର ଯେତେବେଳେ 2014ରେ ଭାରତୀୟ ଜନ ପ୍ରଧାନମନ୍ତ୍ରୀ ଯେତେବେଳେ ଆମକୁ ସଂରକ୍ଷଣ ଦେଇଥିଲେ, ସେ ସମୟରେ ଯେନ୍ଟା 26ରେ ଲାଗୁ କଲେ, କିନ୍ତୁ କଂଗ୍ରେସ ଆଉ ବିଜେଡି ଦଳ ସେଟା ବିରୋଧୀ କଲେ। ଗୋଟେ ନାରୀ ହୋଇ ନାରୀକୁ ସେମାନେ ଅପମାନ କରିଛନ୍ତି। ଯେହେତୁ ନାରୀ ଏକ ନାଳା ଯୋଡ଼ି, କିନ୍ତୁ ଫିର ବି ସେମାନେ ସେଟାକୁ ଅପମାନ କରିଛନ୍ତି। ଏଟା ଗୋଟେ ବହୁତ ନିନ୍ଦନୀୟ କଥା ଅଟେ। ଆଉ ସେଥିପାଇଁ ଆମେ ଏଇଟା କରୁଛୁ, ଆମକୁ ନ୍ୟାୟ ଦିଆଯାଉ ସବୁ ନାରୀମାନଙ୍କୁ।
करनी है। क्या बोले? रैली के बारे में मोदी जी ने हमको, मोदी सरकार हम लोगों ने बहुत कुछ किया है, लेकिन हमको बीजेपी सरकार ने, कांग्रेस सरकार ने नारी शक्ति का विरोध में हमको इनकार कर दिया है, ठीक है।
ଏଇଟା ନାରୀକେ ଆମେ ବହୁତ ସମ୍ମାନ କରୁଛୁ ସମସ୍ତେ। ନାରୀ ବହୁତ ଉପରେ ଉଚ୍ଚାରେ ଅଛି ଆମର ଦେଶରେ। ତ ଆମର ନରେନ୍ଦ୍ର ମୋଦି ନାରୀ ଲାଗି, ମାନେ ନାରୀ ଟିକେ ଉପରକୁ ଉଠିବେ କହିକିନା ତାଙ୍କର ଲାଗି 33% ରିଜର୍ଭେସନ ଯେତେବେଳେ ସେ 33% ଯେତେବେଳେ ରିଜର୍ଭେସନ ସେ ପାସ୍ କଲେ, ତ ବିରୋଧୀ ଦଳ କଂଗ୍ରେସ ଆଉ ବିଜେଡି ସେଟାକେ ବିରୋଧ କଲେ। ତ ସେଥିର୍ ଲାଗି ଆମେ ଆଜି ବାହାରିଛୁ।
ଆମର ନାରୀ ଶକ୍ତି ବନ୍ଦନ ଅଧିନିୟମ ପାର୍ଲାମେଣ୍ଟରେ ଅଣା ହେଇଥିଲା। ସେ ଅଧିନିୟମ ଅନ୍ତର୍ଗତରେ ଆମକୁ ନାରୀମାନଙ୍କୁ 33% ବିଧାନସଭାରେ ଆଉ ଲୋକସଭାରେ 33% ରିଜର୍ଭେସନ ଦିଆ ହେଇଥିଲା ସିଟ୍। କିନ୍ତୁ ସେଟାକୁ ବିରୋଧୀ ବିଜେଡି ଆଉ କଂଗ୍ରେସ ସେଟାକୁ ବିରୋଧ କଲେ। ଆଉ ନାରୀ ଶକ୍ତି ଯେଉଁ ମୋଦିଜୀ ଚାହୁଁଥିଲେ କି ନାରୀ ମାନେ ଆଗକୁ ଆସୁନ୍ ରାଜନୀତିରେ, ସେମାନେ ଯେହେତୁ ପଛରେ ରହୁଥିଲେ, ସେମାନେ ଆଗକେ ଆସୁନ୍ ବୋଲିକରି ମୋଦିଜୀ ଚାହୁଁଥିଲେ, କିନ୍ତୁ ତାକୁ ବି ବିରୋଧୀ କଂଗ୍ରେସ ଆଉ ବିଜେଡି ବିରୋଧ କରୁଛନ୍। ତ ତାର ବିରୋଧରେ ଆମେ ମାନେ ଆଜି ଆକ୍ରୋଶ ରାଲି ବାହାର କରିଛୁ। ଆଉ ନାରୀ ସୁରକ୍ଷା, ଯଦି ଆମେ ମାନେ ରାଜନୀତିରେ ଆସିବୁ ନାରୀ ମାନେ, ତ ଆମେ ମାନେ ଦେଶକେ ଚଲେଇ ପାରମୁ, ରାଜ୍ୟକେ ଚଲେଇ ପାରମୁ। ଯଦି ଆମେ ଘରକେ ଚଲେଇ ପାରୁଛୁ, ସମାଜକେ ଚଲେଇ ପାରୁଛୁ, ତ ଆମେ ଦେଶକେ କାହିଁକି ଚଲେଇ ପାରମୁ? ତ ଆମେ ସାମ୍ନାକେ ଆସିଛୁ ତାର ଲାଗି।